ଝୁଲ ବାନ୍ଧି ମସ୍ତକ ରହେ ଚଢ଼ୟା ଆସେ ସଭାର, ମନେ ଧ୍ୟାଇ ଗୌରୀ ହର ସେ ହର ଆନନ୍ଦ ତାର ହେ। ଜଙ୍ଘିଆ ପିନ୍ଧି ଆଣ୍ଟରେ ହେ ଘାଗୁଡ଼ି ବାନ୍ଧିଛି ସାରେ, ଦୋସଡ଼ା କୁଆଡ଼ ବନ୍ଧ ସେ ବନ୍ଧ ବକ୍ଷସ୍ଥଳ ରହେ। ନଳ ଅଠା କାଠି ଧରି ହେ ଶିକାରୀର ବେଶ ପରି, ଶେଷର ଜାତି ବେଉସା ବେଉସା ପାଏ ପଇସା ହେ। ଉଦର ପୋଷିବା ପାଇଁ ହେ ଜୀବିକା ସାର କରଇ, ନାନା ଜାତି ପକ୍ଷୀ ନେଇ ସେ ନେଇ ପୋଷି ରଖଇ ହେ। ଏତେ କହି ନ ଚଳିଲା ହେ ସଭା ମଧ୍ୟରେ ମିଳିଲା, ନିଜେ ପ୍ରଭୁ ରାମେଶ୍ୱର ଈଶ୍ୱର କରେ ଜୁହାର ହେ। କରପତ୍ର ଶିରେ ଦେଇ କହଇ ଚଢ଼ୟା ବିନୟ ହୋଇ, କର କୃପା ବାରେ ପାର୍ବତୀ ଦେବୀଙ୍କ ସାଇ। ଖଟାଙ୍ଗ ଧର ଭବାନୀ କ୍ଷିତି ପରେ ପଡ଼ି କରେ ଦଇନି, ମାତ କାଳୀ କେଲୋ ଅଟୁ ଦକ୍ଷର ନନ୍ଦିନୀ। ଗରଳ କରିଛ ପାନ ଘେନି କନ୍ଦର୍ପକୁ କଲ ଦଳନ, ଉମା ଶଙ୍କର ହେ ମୋ ଡାକ କର୍ଣ୍ଣେ ନ ଶୁଣ। ମନ ଚାତକ ଯେମନ୍ତ ଧ୍ୟାନ କରୁଅଛି ମୁଁ ଦିବାରାତ୍ର, ମାତ କାଳୀ କେଲୋ ଘୋଡ଼ାଅ କାନେ ପଣତ। ଛଡ଼ାଣ ନତା ତୋହର ସ୍ୱଚ୍ଛନ୍ଦରେ ମୋତେ ଅନୁଗ୍ରହ କର, ହେ ରାମେଶ୍ୱର ହେ ଚରଣେ ଶରଣ ତୋର। ସମୁଦ୍ର ମନ୍ଥନ କାଳେ ରାଗେ ବିଷ ପାନ କରିଲ ହେଳେ, ଶିବ ଶଙ୍କର ହେ ନୀଳକଣ୍ଠ ନାମ ଦେଲେ। ତେର ଭଗତାକୁ ମୁହିଁ ବନ୍ଦନା କରୁଛି ଚରଣେ।
ଶିକାର କରିବା ପାଇଁ।
ଜଙ୍ଗଲକୁ ଶିକାର କରିବା ପାଇଁ ଯିବ? ତମ ଘରେ ତମେ ଏକା ନା ଆଉ କିଏ ଅଛନ୍ତି?
ଜଣେ ସ୍ତ୍ରୀ ଅଛନ୍ତି।
ତମ ଦିଟା ସ୍ତ୍ରୀ ଅଛନ୍ତି? ଆରେ ଚଢ଼େୟା ଭାଇ, ତମ ସେ ସ୍ତ୍ରୀ ଦିଟାକୁ ଡାକି ସେମାନଙ୍କୁ କହିଦେଇ ଯାଅ, ଭଲ ହବ।
ତେବେ ଡାକୁଛି।
ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ ଲୋ। ସଙ୍ଗେ ନ ଆଣିଲି ବୋଲି ରାଗ କରନି, ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ ଲୋ। କାହିଁ ପାଇଁ ତର ତର ହେଉଛ ନବନାଗର, ଡାକି ଜଣେ ସାଥୀ ମୋର ବସାଇ ତାକୁ ପାସର, ଯତନରେ ଖୋସା ବାନ୍ଧୁଛି ବେଣୀ, ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ ଲୋ। ଆସ ଆସ ନବବାଳି, ମନରେ କିଛି ନ ଭାଳି, ଡାକୁଛି ମୁଁ ତୋର କାନ୍ତ ବନସକୁ ଯିବି ଚଳି, ଶୈଳୀ ରତନୀ ଗଜ ଗମନୀ, ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ ଲୋ। ପିନ୍ଧୁଅଛି ଖଣ୍ଡେ ଶାଢ଼ୀ, ଯତନେ ତାକୁ ସଜାଇ, ତୁମର ତିଳକ ତେଣି ଯାଇଅଛ ମୋତେ ଛାଡ଼ି, ଅଠା ଦାନ୍ତ କାଠି ନେଉଛି ପାଣି, ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ ଲୋ। ଏତେ କହିଣ ନାରୀ ସଭାରେ ହେଲେ ପ୍ରବେଶ, କାନ୍ତ ପାଶେ ଯାଇ ବିହି କରଇ ସେ ପ୍ରଣିପାତ, କାହିଁକି ଡାକିଲ ଏ ଗୁଣ ମଣି, ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ ଲୋ।
କାହିଁକି ଡାକିଲ ପ୍ରାଣେଶ୍ୱର? ପ୍ରକାଶିକି ପାଇବ ଅଧିକ।
ପ୍ରିୟସୀ, ଡାକିବାର କାରଣ?
ଆଗୋ ରାମ ବର ଶୁଣ ମୋ ଉତ୍ତର, ଶିକାରକୁ ଯିବି ମୁହିଁ, ନଳ ଅଠା କାଠି ଦିଅ ଗୋ ଝଟତି, ନଳ ଅଠା କାଠି ଦିଅ ଗୋ ଝଟତି, ବିଳମ୍ବ ନ କର ତୁହି ରେ ମୋର ନାଗରୀ ବର, ବନେ ଯିବି ମୁଁ କରି ଶିକାର ହେ ମୋର ନାଗରୀ ବର। କାହିଁ ଗୁଣମଣି ଶୁଣ ମୋର।
ଅଯୋଧ୍ୟା ରାଜନ ଦଶରଥ ନାମ ତାଙ୍କ ପୁତ୍ର ରଘୁବୀର। ଗଲେ ବନବାସ 14 ବରଷ, ଗଲେ ବନବାସ 14 ବରଷ। ସୀତାକୁ ନେଲେ ସଙ୍ଗର ହେ ମୋର ନବନାଗର। 14 ବର୍ଷେ ଫେରିଲେ ସେ ଘର ହେ ମୋର ନବନାଗର। ରଘୁକୁଳ ସାଇ ସଙ୍ଗେ ବୈଦେହୀ ପଛେ ଗୋଡ଼ାଇଲେ ଚମୁ। ରାବଣ ପାପିଷ୍ଠ ଦେଲା କେତେ କଷ୍ଟ, ରାବଣ ପାପିଷ୍ଠ ଦେଲା କେତେ କଷ୍ଟ, ସେ କଥା କି ଜାଣୁ ନା ଲୋ ମୋର ନାଗରୀ ବର। ବହୁ କଷ୍ଟେ ହୋଇଲେ ଉଦ୍ଧାରରେ ମୋର ନାଗରୀ ବର। ତୁମର ହୃଦୟରେ କିମ୍ପା ଏତେ ଡର, ସଙ୍ଗତେ ମୁହିଁ ଯିବାକୁ। ଦିଅ କେତେ ଦିନ ଆସିବ ବହନ, ଦିଅ କେତେ ଦିନ ଆସିବ ବହନ, ଯିବ କେଉଁ ବନସ୍ତକୁ ହେ ମୋର ନବନାଗର। କଥା ଦେଇ ଯା ମୋର ପସର ହେ ମୋର ନବନାଗର। ଏକାମ୍ର କାନନ ହର ଗୌରୀ ସ୍ଥାନ ସେ ବନକୁ ଯାଉଅଛି। ଦୁଇ ଦିନ ଅନ୍ତେ ଆସିବି ତୁରିତେ, ଦୁଇ ଦିନ ଅନ୍ତେ ଆସିବି ତୁରିତେ। ଭାବନା ନ କର ଜିତେ ଲୋ ମୋର ନାଗରୀ ବର। ନିଶ୍ଚୟ ଫେରି ଆସିବି ପତର ଲୋ ମୋର ନାଗରୀ ବର। ଏ ଯୁବା କାଳରେ ନଜା ଛାଡ଼ି ନାଥ ବନସ୍ତେ ଶିକାର କରେ। ଗ୍ରୀଷ୍ମ କାଳରେ କିପରି ଗୃହରେ, ଗ୍ରୀଷ୍ମ କାଳରେ କିପରି ଗୃହରେ ବଞ୍ଚିବି ମୁହିଁ ଶବରୀରେ ମୋର ନବନାଗର। ନ ଜାନା ତ ଏକାମ୍ର ବନର ହେ ମୋର ନବନାଗର।
ଶୁଣ ଆହେ ପ୍ରାଣନାଥ, ଯେବେ ଯିବ ତୁମେ ଘୋର ବନ ହେ, ପକ୍ଷୀ ଧରିବ ବୁଲି ଅନେକ ଯିବେ ସହେ। ପକ୍ଷୀ ନ ପାରିଲେ ଧରି ବୁଲି ବୁଲି ବନୁ ଆସିବ ଫେରି ହେ, କେବେ ନ ଯିବ ଏକାମ୍ର ପୁରୀ ଯିବେ ସହେ। ଶିବଙ୍କର ପ୍ରିୟ ସ୍ଥାନ ପାର୍ବତୀ ସଙ୍ଗେ କରନ୍ତି ଭ୍ରମଣ ହେ, ଗଲେ ପ୍ରଭୁ ହେବେ କୋପ ମାନ ଯିବେ ସହେ। ଜଗିଛନ୍ତି ଅନୁଚର ଛାଡ଼ି ନ ଦିଅନ୍ତି ବନ ମଧ୍ୟର ହେ, ଗଲେ ନିଶ୍ଚେ ଫାଟିବ କପାଳ ଯିବେ ସହେ।
ତୁମେ ଜଙ୍ଗଲ ଗଲେ ଆମ ପାଇଁ କଣ ଆଣିବ?
ପ୍ରିୟେ, ତମେ ଯାହା ଯାହା କହିବ ମୁଁ ତାହା ତାହା ଆଣିବି ପ୍ରିୟେ।
ହେ ଜୀବ ଧନ, ଯେବେ ଯିବ ଏକାମ୍ର ବନ, ହେ ଜୀବ ଧନ, ଯେବେ ଯିବ ଏକାମ୍ର ବନ। ଆଗରୁ ଶୁଣିଛି ସେ ତ ଶିବଙ୍କର ତପ ସ୍ଥାନ, ଯେବେ ଯିବ ଏକାମ୍ର ବନ, ହେ ଜୀବ ଧନ, ଯେବେ ଯିବ ଏକାମ୍ର ବନ। ସେ ବନର ଶୁଆ ସାରି ଜୀବିତେ ଆଣିବ ଧରି, ସେ ବନର ଶୁଆ ସାରି ଜୀବିତେ ଆଣିବ ଧରି। ଯତନେ ତାହାଙ୍କୁ ପାଳି ଶିଖାଇବି ରାମ ନାମ, ଯେବେ ଯିବ ଏକାମ୍ର ବନ, ହେ ଜୀବ ଧନ, ଯେବେ ଯିବ ଏକାମ୍ର ବନ।
ତୁଳସୀ ନେଇ ଯିବି ତୋର ମନ୍ଦିରେ। ସର୍ବେ ଶୁଭେ ପକ୍ଷୀ ମାରି ମୋ କାନ୍ତ ଆସିବେ ଫେରି, କର କହେ ମୋତେ ସହାୟ ହେବୁ ମା ବନେଶ୍ୱରୀ।
ପ୍ରିୟେ, ତମେ ମାନେ ଏବେ ଘରକୁ ଫେରିଯାଅ, ମତେ 2 ଦିନ ସମୟ ଦିଅ।
ଆମେ ତାହେଲେ ଆସୁଛୁ ସ୍ୱାମୀ।
ପ୍ରିୟା ପାଶୁ ମେଲାଣି ହୋଇ ଚଞ୍ଚଳ, ବନେ ଗମନ କଲା ଚଢ଼ୟା ବୀର ହେ କୈଳାସ ଗିରି। ଚଢ଼ାଇ ମାନଛନ୍ତି ସେଠାରେ ପୁରୀ କୈଳାସ ଗିରି।
ଆହା ଆହା, କି ସୁନ୍ଦର ପବନ! ପଶୁ ପକ୍ଷୀ ଏକଠାରେ ବସି କରୁଛନ୍ତି ଜଳପାନ। ଯାଉଛି, ନିଶ୍ଚୟ କରିବି ଶିକାର।
ମନ ଆନନ୍ଦରେ ପଶିଲା ବନରେ ଦେଖି ପକ୍ଷୀ ଗଣ ଶୁନ, କେ କହିପାରିବ ତା ଆନନ୍ଦ ଭାବ ଭୁଲିଲା ଦୁର୍ଗା ବଦନ। ଦୁଇ ବୃକ୍ଷେ ନେଇ ନଳ ଯୋଖେ ତହିଁ ବସିଥିଲେ ଚୁଆ ସାରି, ପାପ ଘୋର ହେଲା ଅନ୍ଧାର ଦିଶି ଶାପ ଦେଲେ ତ୍ରିପୁରାରୀ। ସେହି ଡାଳ ରଙ୍ଗ ପତ୍ରରେ ଭୁଜଙ୍ଗ ନଳ ସଳଖେ ଆସିଲା, ଚଢ଼ୟାର ଅଙ୍ଗେ ଦଂଶି ଦେଇ ଦେବୀ ଅନ୍ତର୍ଧ୍ୟାନ ହୋଇଗଲା।
ହେ ପ୍ରଭୁ, ହେ ମୋ କଣ ହେଲା ପ୍ରଭୁ? ମତେ ଗୋଟେ ବିଷଧର ସର୍ପ ଦଂଶନ କଲା ପ୍ରଭୁ। ଘରେ ମୋ ପିଲା କୁଟୁମ୍ବ ବସିଥିବେ ଯାଇ, ରକ୍ଷା କର ରାମେଶ୍ୱର ପ୍ରଭୁ।
ଆସିଲା ବେଳରେ ମୋନା କଲୁ ଚାନ୍ଦ ମୁହିଁ, ତୋ ବୋଲ ନ ମାନି ମୁଁ ଖୋଜି ବୁଲେ ଚଢ଼ାଉଣି କାନ୍ତ ଗୁଣ ମନେ ଗୁଣି ଗୋ, ଖୋଜି ବୁଲେ ଚଢ଼ାଉଣି। ବନସ୍ତ ସାରା ଖୋଜିଲି, ଖୋଜି ଖୋଜି ନ ପାଇଲି। ବନସ୍ତ ସାରା ଖୋଜିଲି, ଖୋଜି ଖୋଜି ନ ପାଇଲି। ଅଗନା ଗନି ବନେ କେଉଁଠି ପାଇବି ଜାଣିଲ, ଖୋଜି ବୁଲେ ଚଢ଼ାଉଣି କାନ୍ତ ଗୁଣ ମନେ ଗୁଣି ଗୋ, ଖୋଜି ବୁଲେ ଚଢ଼ାଉଣି। ପାଦ ହେଲା ଟଳମଳ, କେଶ ପାଦ ସମ୍ଭାଳ। ପାଦ ହେଲା ଟଳମଳ, କେଶ ପାଦ ସମ୍ଭାଳ। ନୟନରୁ ନୀର ବୋହି ଗଲା ଓଦା ହୋଇ କାନି ଗୋ, ଖୋଜି ବୁଲେ ଚଢ଼ାଉଣି କାନ୍ତ ଗୁଣ ମନେ ଗୁଣି ଗୋ, ଖୋଜି ବୁଲେ ଚଢ଼ାଉଣି। ବୁଲି ବୁଲି ବନ ଦେଶ ପାଦ ହେଲାଣି ଅବଶ। ବୁଲି ବୁଲି ବନ ଦେଶ ପାଦ ହେଲାଣି ଅବଶ। କାହିଁ ଅଛ ଦେଖା ଦିଅ ରସିକ ନାଗର ମଣି ଗୋ, ଖୋଜି ବୁଲେ ଚଢ଼ାଉଣି କାନ୍ତ ଗୁଣ ମନେ ଗୁଣି ଗୋ, ଖୋଜି ବୁଲେ ଚଢ଼ାଉଣି। ନିଛାଟିଆ ବନ ଦେଶ ମନ ହେଲାଣି ଅବଶ। ନିଛାଟିଆ ବନ ଦେଶ ମନ ହେଲାଣି ଅବଶ। ସହଜେ ମାରିବି ଜାତି କର କଲା ଭୁଆସୁଣୀ ଗୋ, ଖୋଜି ବୁଲେ ଚଢ଼ାଉଣି କାନ୍ତ ଗୁଣ ମନେ ଗୁଣି ଗୋ, ଖୋଜି ବୁଲେ ଚଢ଼ାଉଣି।
ସାମନ୍ତେ, ଆମ ସ୍ୱାମୀକି ଦେଖିଛନ୍ତି କି ସାମନ୍ତେ?
ଆଲୋ ଝିଅ, ତୁ କା ଘର ଝିଅ, କା ଘରର ବୋହୂ?
ସାମନ୍ତେ, ଆମେ ଚଢ଼େୟା ଘରର ବୋହୂ। ଆମ ସ୍ୱାମୀ ଜଙ୍ଗଲକୁ ଶିକାର କରିବା ପାଇଁ ଆସିଥିଲେ, କହିଲେ କି 2 ଦିନ ଅପେକ୍ଷା କର, ତେଣୁକରି ଖୋଜୁଅଛୁ, ପାଉନୁ।
ଆଲୋ ମା, ଆମ ଗାଁ ସାନ ସବର ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲା। ସେ ଆସି କହିଲା ଯେ ତମ ସ୍ୱାମୀକୁ ସର୍ପଘାତ ହୋଇଛି ବୋଲି।
ନା ସାମନ୍ତେ, ତମେ ମିଛ କହୁଛ। ଆମ ସ୍ୱାମୀଙ୍କର କିଛି ହେଇନଥିବ। ଆମକୁ ଟିକେ ରାସ୍ତା ବତେଇ ଦିଅ, ଆମେ ସେଇ ରାସ୍ତାରେ ଚାଲିଯିବୁ।
ହଁ ଲୋ ଝିଅ, ଏଇ ସିଧା ରାସ୍ତା ଦେଇ ଯା।
ବିଳମ୍ବ ହେବା ବାଟ ଜାଣି ଚଢ଼େୟା ଘରଣୀ, କଣ୍ଟ ଦେଇ ଯାଇଥିଲେ ଗୋ, କଣ୍ଟ ଦେଇ ଯାଇଥିଲେ, କଣ୍ଟ ଘୋର ବନସ୍ତ ମଧ୍ୟରେ, ବନ ମଧ୍ୟରେ ଲୁଚିଅଛ କେଉଁଠାରେ? ବ୍ୟାଘ୍ର ଭାଲୁଙ୍କ ଭୟରେ ଗୋ, ବ୍ୟାଘ୍ର ଭାଲୁଙ୍କ ଭୟରେ ଲୁଚିଛ ପୁଣି। ବିଳମ୍ବ ହେବା ବାଟ ଜାଣି ଚଢ଼େୟା ଘରଣୀ। ଖୋଜିଲେ ବେନିରମଣି, ବେନିରମଣି, ସ୍ୱାମୀକୁ ନ ପାଇ ପୁଣି। ଏକାମ୍ର କାନନେ ଗଲେ ଗୋ, ଏକାମ୍ର କାନନେ ଗଲେ ଖୋଜିଲେ ପୁଣି। ବିଳମ୍ବ ହେବା ବାଟ ଜାଣି ଚଢ଼େୟା ଘରଣୀ। ବାଟରେ ଗଲା ବେଳକୁ, ଗଲା ବେଳକୁ ଦେଖିଲେ ସ୍ୱାମୀ ଶବକୁ। ଅଭିରାମ କହେ ମୋର ଗୋ, ଅଭିରାମ କହେ ମୋର ଦଶା ହେଲାଣି। ବିଳମ୍ବ ହେବା ବାଟ ଜାଣି ଚଢ଼େୟା ଘରଣୀ। ଏ ତୁ ଅଙ୍ଗରେ ଶୁଣ ହେ ସୁବ୍ରବର, ଚଢ଼େୟା ଘରଣୀ ବନ ମଧ୍ୟରେ କରେ ରୋଦନ। ନେତ୍ର ଦେଖିଲା ଆଜି କାନ୍ଦ ନିଧନ ହେ କରେ ରୋଦନ। ହେ ପ୍ରାଣନାଥ ମୋର ଜୀବ ଜୀବନ, କିଣିକି ଗଲ ତୁମେ ଏକା କରିଣ ହେ, ମୁଁ କି କରିବି? କାହା ମୁଖକୁ ଚାହିଁ ଦିନ କାଟିବି
ଦେଲେ କିଛି ଲାଭ ହେବ ନାହିଁ। ତମେ ସେ ଦେବଦେବ ମହାଦେବକୁ ଡାକ, ସେ ଗୁହାରି ତମର ନିଶ୍ଚୟ ଶୁଣିବେ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏକାମ୍ର ବନକୁ ବିଜେ ଗିରିଜା ହର ହେ ବିଜେ ଗିରିଜା ହର, ବସିଅଛି ଶିବ ସହ ମେରେ ଶଙ୍କର। ଆମ୍ଭେ ଶଙ୍କର ଗିରିଜା ଜଗତରେ ପାଉ ପୂଜା, ଜଗତରେ ପାଉ ପୂଜା। ସହଚରୀ ମୋର ଡରେ ତାର କିଙ୍କର, ଏକାମ୍ର ବନକୁ ବିଜେ ଗିରିଜା ହର। ଏ ବନରେ ହିଂସା ନାହିଁ, ପଶୁ ପକ୍ଷୀ ପୁଣ୍ୟ ଦେଇ, ପଶୁ ପକ୍ଷୀ ପୁଣ୍ୟ ଦେଇ। ଯେ ମାରଇ ସେହୁ ଯାଏ ଯମ ନଗର, ଏକାମ୍ର ବନକୁ ବିଜେ ଗିରିଜା ହର। ଏ ମୋର ବିହାର ସ୍ଥାନ ନ ଆସନ୍ତି ରାମ ଦାମ, ନ ଆସନ୍ତି ରାମ ଦାମ। ଆନନ୍ଦରେ ମିଶି ଆମେ କରୁ ବିହାର, ଏକାମ୍ର ବନକୁ ବିଜେ ଗିରିଜା ହର। ଅଭୟଦାୟିନୀ ମାତ ସଦା ମୋହର ସଙ୍ଗତ, ସଦା ମୋହର ସଙ୍ଗତ। ତେଣୁ ଜଗତେ କାହାକୁ ନଥାଏ ଡର, ଏକାମ୍ର ବନକୁ ବିଜେ ଗିରିଜା ହର।
ଆସ ଗୋ ପାର୍ବତୀ, ବସ ଏଇ ବେଲବୃକ୍ଷ ମୂଳେ। ଆସିଛି ବସନ୍ତ ଋତୁ, ଗାଉଛି କୋକିଳ, ଆନନ୍ଦରେ ବସି ଏଠି କରିବା ଭ୍ରମଣ।
ହେ ଦେବଦେବ ମହାଦେବ, ବେଲବୃକ୍ଷର ଗୀତକୁ ଶୁଣି ମୋ ମନକୁ ପବିତ୍ର କରନ୍ତୁ।
ମହେଶ ଭାସନ୍ତି ଶୁଣ ଶୁଣ ଗୋ ଗୌରୀ, ଏ ବୃକ୍ଷରେ ଏତେ ସ୍ନେହ ବଳିଲା କିପରି ରେ ନାରୀ ବର, ତୋ ଆଗରେ କରିବି ପ୍ରଚାରରେ ନାରୀ ବର।
ହଜାରେ ବରଷ ତପସ୍ୟା ଠାରୁ ବଳିକି ନାହିଁ, ମୋହଠାରେ କିମ୍ବା କପଟ କଲେ ପାର୍ବତୀ ସାଇଁ। ମନେ ମନେ ସ୍ଥିର କରିଲେ ମୋର ସ୍ତନ ଯୁଗଳ, ପଦ୍ମ କଳି ସହ ସମାନ କରନ୍ତି ଆଖି ମୂଳ। ତାକୁ ଶିବ ଶିରେ ଦେଇନ ପୂଜା କରିବି ପୂର୍ଣ୍ଣ, ଏହା ଭାବି ତୀକ୍ଷ୍ଣ ଛୁରୀଟା ହସ୍ତେ କଲେ ଧାରଣ। ଏକ ସ୍ତନ କାଟି କରିଲେ ଶିବଲିଙ୍ଗ ପୂଜନ, ନ ରହିଲା ମୋର ବଚନ କର ହେ ନିର୍ଦ୍ଧାରଣ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଦେଉଛି ବର, ଯୁଗେ ଯୁଗେ ହରି ହୋଇବେ ତୁମ୍ଭର ପ୍ରାଣେଶ୍ୱର। ତୁମେ ତାଙ୍କ ନାରୀ ହୋଇବ ପାଦ ସେବିବା ପାଇଁ, ସ୍ତନ କାଟି ପୂଜା କରିଲ ଦୋଷ ରହିଲା ନାହିଁ। ଏହି ବେଲ ବୃକ୍ଷେ ହୋଇବ ସ୍ତନ ଭରାଏ ଫଳ, ତ୍ରିଗୁଣ ତ୍ରିଶାଖା ହୋଇବ ମୋର ବାସତା ମୂଳ। ଜଳ ସଙ୍ଗେ ତାର ପତ୍ରକୁ ଯେହୁ ମୋ ଶିରେ ଦେବ, ଯେତେ ପାପ ଥିଲେ ନିଶ୍ଚୟ ଶିବ ଲୋକେ ବସିବ। ସୁବର୍ଣ୍ଣ ଥାଳିରେ ଥୋଇବ କ୍ଷୀର ସାକର ଦେଇ, ନ ପଡ଼ିଲେ ବେଲ ପତ୍ର ମୁଁ ତାହା ଭୁଞ୍ଜଇ ନାହିଁ। ସେହି ଦିନୁ ତାର ମୂଳରେ ମୋର ପ୍ରଥମ ବାସ, ଏ ଶିକାରୀ କଲା ତା ମୂଳେ ପୁଣି ପକ୍ଷୀ ବିନାଶ। ସେହି କାରଣେ ତ ବାଧ୍ୟକ ତାକୁ ଦେଇଛି ମୁହିଁ, ଦୋଷ ଜାଣି ଦଣ୍ଡ ଦେଇଛି ଲୋକ ନାଥ କହଇ।
ବାହାନେ ଆସିବାର ବିଳମ୍ବ କିମ୍ପାଇଁ?
ହେ ଦେବଦେବ ମହାଦେବ, ଏ ଘୋର ଅରଣ୍ୟରେ କେହି ଜଣେ ଯୁବତୀ କରୁଛି ରୋଦନ। ନାଥ, ଚାଲ ଯିବା ତାର ପାଶ।
ନା, ତାର ପାଶେ ମୁଁ ଯାଇପାରିବି ନାହିଁ।
ପ୍ରାଣନାଥ ଏକି କଲ ଅବଳା ରୋଦନ କନେ ଶୁଣିଲ, କନେ ଶୁଣିଲ ହେ ପ୍ରଭୁ, କିମ୍ପାଇ ନିଷ୍ଠୁର ହେଲା ଶଙ୍କର ହେ। କହନ୍ତି ଭୋଳା ଶଙ୍କର, ଖୋଲି କରି କୁହ ମୋର ଆଗର, ମୋର ଆଗର ଲୋ, ମନୁ ସନ୍ଦେହ ଯାଉ ମୋହର ଭବାନୀ ଲୋ। ଶୁଣ ହେ ପଞ୍ଚାନନ, ଏ କୋଇ ରମଣୀ କରେ ରୋଦନ, କରେ ରୋଦନ ହେ, ଚାଲ ସେଠାକୁ ଯିବା ବହନ ଶଙ୍କର ହେ। ନ ଯିବି ତାର ପାଶର, ଅପରାଧ କରିଛି ମୋ ନିକଟର, ମୋ ନିକଟର ଲୋ, ତେଣୁ ମରି ପଡ଼ିଛି ବନର ଭବାନୀ ଲୋ। କି ଦୋଷ କଲା ଶିକାରୀ, ଯୋଡୁଅଛି ହସ, କୁହ ବିସ୍ତାରି, କୁହ ବିସ୍ତାରି ହେ, ମନ ସନ୍ଦେହ ଯାଉ ମୋହରି ଶଙ୍କର ହେ। ପଶ୍ଚିମ ଏକାମ୍ର ବନ ବଧ କଲା ଯାଇ ମୟୂରୀ ପ୍ରାଣ, ମୟୂରୀ ପ୍ରାଣ ଲୋ, ସେଥି ଯୋଗୁ ନେଲି ଜୀବନ ଭବାନୀ ଲୋ। ବେଉସା ଅଟେ ତାହାର, ପକ୍ଷୀ ମାରି ନେଇ ପୋଷେ ଓଦର, ପୋଷେ ଓଦର ହେ, ଏଥିପାଇଁ କି କ୍ରୋଧ ତୁମର ଶଙ୍କର ହେ। ମୋର ତପସ୍ଥାନ ବୋଲି ଜାଣିନଥିଲା ଅଧମ ଶିକାରୀ, ସେହି ଶିକାରୀ ଲୋ, ନିଜେ ମରଣକୁ ଥିଲା ପରି ଭବାନୀ ଲୋ। ହେ ପ୍ରଭୁ ଶିବ ଶଙ୍କର, ତ୍ରିଲୋକନାଥ, ଯୋଡୁଛି କର, ଯୋଡୁଛି କର ହେ, ହୀନ ଶିକାରୀକୁ ରକ୍ଷା କର ଶଙ୍କର ହେ।
ହେ ଦେବଦେବ ମହାଦେବ, ଏ ହୀନ ଶିକାରୀକୁ ଜୀବଦାନ ଦିଅନ୍ତୁ।
ଚାଲନ୍ତୁ ପାର୍ବତୀ, ତମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ, ଆଉ କେବେ ହେଲେ ଏ ବନକୁ ଆସିବ ନାହିଁ।
ଆମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ଆଉ କେବେ ହେଲେ ବନକୁ ଆସିବୁ।
ଅମୃତ ନୟନେ ଉମା ପତି ଦେଲେ ଚାହିଁ, ଅମୃତ ନୟନେ ଉମା ପତି
ଗଲେ ଶଙ୍ଖ